ସମସ୍ତଙ୍କ ପ୍ରେଜ୍ ଲର୍ଡ଼। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଆଜି ଆଉ ଗୋଟେ ବାକ୍ୟ ମଧ୍ୟ ଯିବା। ଆଜିର ଟପିକ୍ ହେଉଛି କ୍ରୁଶର ଶତ୍ରୁ କେଉଁମାନେ। ଖାସ୍ କରି ଆମେ ଅନେକ ସମୟରେ ଚିନ୍ତା କରିଥାଉ, କ୍ରୁଶର ଶତ୍ରୁ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନେ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଖାସ୍ କରି ଆମେ ଯଦି ପଢ଼ିବା, ତାର ଫିଲିପିୟ ପୁସ୍ତକ ପାଠ କରିବା, 3 ଅଧ୍ୟାୟ 18 ପଦ, ଏମାନେ ହେଉଛନ୍ତି ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। କ'ଣ ଲେଖାଯାଏ? କାରଣ ଏମାନେ ଅନେକ ଅଛନ୍ତି, କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। କେଉଁମାନେ ଖ୍ରୀଷ୍ଟଙ୍କର ଶତ୍ରୁ? ତଳେ ଲେଖାଯାଉଛି, ସେମାନେ ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ବୋଲି ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ାକରେ ଆସକ୍ତ ଅଟନ୍ତି। କାରଣ ସେମାନଙ୍କର ପରିଣାମ ବିନାଶ, ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେକେଣ୍ଡରେ ଲେଖାଯାଏ, ଉଦର ସେମାନଙ୍କର ଦେବତା। ସେଥିପାଇଁ ପିତର ଲେଖନ୍ତି, ତାର 2 ଅଧ୍ୟାୟ 3 ପଦ ଲେଖାଯାଏ, ଏଇ ଜାଗାରେ ସେ ବର୍ଣ୍ଣନା କରନ୍ତି ଖାସ କରି କେଉଁମାନେ କ୍ରୁଶର ଶତ୍ରୁ। ସେମାନେ ଧନ ଲୋଭରେ ଛଳବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲୋଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ କ'ଣ ନା ବିଳମ୍ବ ହେବ ନାହିଁ। ଆଜି ଯେଉଁମାନେ ଈଶ୍ୱରଙ୍କ କାର୍ଯ୍ୟରେ ଅବହେଳା କରନ୍ତି ଆଉ ଈଶ୍ୱରଙ୍କ କାର୍ଯ୍ୟ କରୁଛୁ କହିକି ଅନେକ ଲୋକ ଧନ ଲୋଭ କରନ୍ତି, ଲେଖାଯାଏ, ପାଉଲ ଲେଖନ୍ତି, ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ଯଦି ଆମେ ଦେଖିବା, ଯିଶାଇୟ ପୁସ୍ତକ 5ର 11 ପଢ଼ାଯାଏ, ସେଟା ଲେଖାଯାଏ ସେମାନେ ପେଟୁକ ବୋଲିକି, ସେମାନଙ୍କର ପାଳକମାନେ ପେଟୁକ ବୋଲି ଲେଖାଯାଏ। ଆଉ ଖାଲି ସେତିକି ନୁହେଁ, ଥାର ଲେଖା ହେଉଛି, ଆପଣା ଆପଣା ଲଜ୍ଜାକୁ ସେମାନେ ଦର୍ପର ବିଷୟ ବୋଲି କହନ୍ତି। ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ବୋଲି ମନେ କରନ୍ତି। କେଉଁମାନେ? ଅନେକ ସମୟରେ ଯେଉଁମାନେ କି ମୋବାଇଲ, ସିରିଏଲ, ଟିଭି, ମଦ, ବ୍ୟଭିଚାର, ଜୁଆ ଖେଳ ଇତ୍ୟାଦି ନିଜ ଜୀବନରେ କରନ୍ତି। ସେବକମାନେ କିନ୍ତୁ ଅଧିକ ସମୟ ସେମାନେ ସିରିଏଲକୁ ଦେଖନ୍ତି, ସେବକମାନେ ଅଧିକ ସମୟ ଟିଭି ଦେଖନ୍ତି, ସେବକମାନେ ଅଧିକ ସମୟ ମୋବାଇଲକୁ ବ୍ୟବହାର କରନ୍ତି। ମୋବାଇଲରେ ଘୁଷୁରି ଯେପରି ଭୋର ଭୋର ସମୟରେ ଅଶୁଚି ଦ୍ରବ୍ୟ ଗୁଡ଼ାକ ଖୋଜେ, ତଳେ ଦେଖି ଦେଖି ଚାଲେ, ଠିକ୍ ଅନେକ ଲୋକମାନେ ମୋବାଇଲରେ ଏହି ପ୍ରକାର ଅଶୁଚି ଭଲ ଭଲ ଚିତ୍ର ଗୁଡ଼ାକ ଖୋଜି ବୁଲନ୍ତି। ଏଇଟା ଲେଖାଯାଏ, ପାଉଲ ଲେଖୁଛନ୍ତି, ସେମାନେ ଆପଣା ଆପଣା ଲଜ୍ଜାକୁ ସେମାନେ ଦର୍ପର ବିଷୟ ବୋଲି ମନେ କରନ୍ତି। ସେମାନଙ୍କୁ ଲଜ୍ଜା ଲାଗିବା କଥା, କିନ୍ତୁ ସେମାନେ ଗର୍ବ କରନ୍ତି। ଖାସ କରି କେଉଁମାନେ ତେବେ କ୍ରୁଶର ଶତ୍ରୁମାନେ? ଆମେ ଭାବିଥାଉ ହିନ୍ଦୁ ଲୋକମାନେ, ମୁସଲମାନ, ଜୈନମାନେ, ଯେଉଁମାନେ ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଆନ୍ତି, ସେମାନେ ଆଉ ଖ୍ରୀଷ୍ଟଙ୍କର ଶତ୍ରୁ ବୋଲି ଭାବିଥାଉ। କିନ୍ତୁ ପାଉଲ ଏଇ ଜାଗାରେ ଲେଖନ୍ତି, ସେମାନେ ଖାସ କରି କ୍ରୁଶର ଶତ୍ରୁ କି କେଉଁମାନେ ନା ଯେଉଁମାନେ ଈଶ୍ୱର, ପ୍ରଥମ ତୀମଥି 5:6-5ରେ ଲେଖାଯାଏ, ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ମନେ କରନ୍ତି, ଖାସ କରି କ୍ରୁଶର ଶତ୍ରୁ ହେଉଛନ୍ତି ସେମାନେ। ହିନ୍ଦୁ ଲୋକମାନେ କ୍ରୁଶର ଶତ୍ରୁ ନୁହନ୍ତି। ଯିଏ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯାଉଛି ସେ ଶତ୍ରୁ ନୁହନ୍ତି। ଶତ୍ରୁ ଯେହେତୁ ସେମାନେ ଜାଣିନାହାନ୍ତି, ସେଥିପାଇଁ ପ୍ରଭୁ କହିଲେ, ପ୍ରଭୁ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। କିନ୍ତୁ ପ୍ରଭୁଙ୍କର ସେବା କରିକି, ପ୍ରଭୁଙ୍କୁ ଜାଣିକି ଯେଉଁମାନେ, ପାଉଲ କୁହନ୍ତି, ଉଦର ସେମାନଙ୍କର ଦେବତା। ସେମାନେ ପ୍ରଭୁର ସେବା ଛାଡ଼ିକି ନିଜ ଉଦରର ସେବା କରନ୍ତି, ସେମାନେ ନିଜ ପେଟର ପୂଜା କରନ୍ତି। ସେମାନଙ୍କର ପରିଣାମ ଲେଖାହେଇଛି ଏଇ ଜାଗାରେ କ'ଣ ନା ବିନାଶ। ଯେଉଁମାନେ ପାର୍ଥିବ ବିଷୟରେ ଆସକ୍ତ ହେବେ, ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ପ୍ରଚାର କରିକି ଧନ ଲୋଭରେ ଆସକ୍ତ ହେବେ, ସେମାନଙ୍କର ପରିଣାମ ବିନାଶ। ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ସେ ଲଜ୍ଜା ଲାଗିବା କଥା ସେମାନଙ୍କୁ, କିନ୍ତୁ ନିଜକୁ ଗର୍ବ ଅନୁଭବ କରନ୍ତି। ସେଥିପାଇଁ ପାଉଲ କହିଲେ, ଯେଉଁମାନେ ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ମନେ କରନ୍ତି, ପ୍ରକୃତରେ ସେମାନେ ହେଉଛନ୍ତି କ୍ରୁଶର ଶତ୍ରୁ। ଆଜି ଯୀଶୁଙ୍କ ନାମରେ ଅନେକ ମିଶନ ଚଲେଇଛନ୍ତି, ଯୀଶୁଙ୍କ ନାମରେ ଅର୍ଫାନ ଚଲେଇଛନ୍ତି, ଯୀଶୁଙ୍କ ନାମରେ ଭିନ୍ନ ଭିନ୍ନ ବିଷୟ ଚାଲିଛି, କିନ୍ତୁ ପ୍ରକୃତରେ ସୁସମାଚାର ପ୍ରଚାର ହେଉନାହିଁ। ଲୋକମାନେ ପଇସା ଆଣୁଛନ୍ତି, ନିଜ ଆଉ ବ୍ୟାଙ୍କ ବାଲାନ୍ସ ରଖୁଛନ୍ତି, ବିଲ୍ଡିଂ ବନାଉଛନ୍ତି, କାର୍ କିଣୁଛନ୍ତି, ନିଜର ଆଉ ଷ୍ଟାଟସ୍ରେ ସେମାନେ ରହୁଛନ୍ତି, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ସେବା ସେମାନେ କରୁନାହାନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ଆଉ କ୍ରୁଶର ଶତ୍ରୁ ଯେଉଁମାନେ କି ଖ୍ରୀଷ୍ଟଙ୍କ ନାମରେ ବେପାର କରୁଛନ୍ତି, ମଣ୍ଡଳୀ ବିଭକ୍ତ କରୁଛନ୍ତି, ମେଷମାନଙ୍କୁ ଚୋରି କରିକି ନେଉଛନ୍ତି। ଆହୁରି ସେମାନେ ଖ୍ରୀଷ୍ଟଙ୍କର ଶତ୍ରୁ ଯେଉଁମାନେ କି ସେବକମାନେ, ଯେଉଁମାନେ କି ବଡ଼ ବଡ଼ ନ୍ୟାସନାଲ୍ ଲିଡରମାନେ, ନ୍ୟାସନାଲ୍ ସେବକମାନେ, ଯେଉଁମାନେ ତେଲକୁ ଅଭିଷେକ ତେଲ ବୋଲି ବିକ୍ରୟ କରନ୍ତି, ପାଣିକୁ ଅଭିଷେକ ପାଣି ବୋଲି ବିକ୍ରୟ କରନ୍ତି, ରୁମାଲକୁ ଅଭିଷେକ ରୁମାଲ ବୋଲି ବିକ୍ରୟ କରନ୍ତି। ଆଉ ପ୍ରକୃତରେ ହେଉଛନ୍ତି ସବୁଠାରୁ ସେମାନେ ହେଉଛନ୍ତି କିଏ ନା କ୍ରୁଶର ଶତ୍ରୁ ସେମାନେ, କ୍ରୁଶର ଶତ୍ରୁ ସେମାନେ। ସେମାନେ ଯୀଶୁଙ୍କର ସେବା କରୁନାହାନ୍ତି। ଉଦର ସେମାନଙ୍କର ଦେବତା, ନିଜ ପେଟର ପୂଜା ସେମାନେ କରୁଛନ୍ତି। ଯୀଶୁଙ୍କ ନାମରେ ସେମାନେ ଶୋଷଣ କରୁଛନ୍ତି। ସେଥିପାଇଁ କ୍ରୁଶର ଶତ୍ରୁ ସେମାନେ। ଚତୁର୍ଥରେ ଶତ୍ରୁ ସେମାନେ ଯେଉଁମାନେ ପ୍ରାର୍ଥନା ପରେ ବା ପୂର୍ବରୁ ଅନେକ ସମୟରେ ଅର୍ଥକୁ ଡିମାଣ୍ଡ କରନ୍ତି। ମୁଁ ତୁମ ପାଇଁ ପ୍ରାର୍ଥନା କରିବି, ଏତିକି ଅର୍ଥ ଲାଗିବ। ତୁମ ପାଇଁ ପ୍ରାର୍ଥନା କରିବି, ଏତିକି ନହେଲେ ହେବ ନାହିଁ। ଏହି ପ୍ରକାର ମଧ୍ୟ ଅନେକ ଲୋକମାନେ କ'ଣ କରନ୍ତି? ଡିମାଣ୍ଡ କରନ୍ତି। ଆଉ ସେମାନଙ୍କୁ ବାଇବଲ ଲେଖାଯାଏ ସେମାନେ ହେଉଛନ୍ତି କ୍ରୁଶର ଶତ୍ରୁ। ମୋର ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଯଦି ଆମର ଏଇସବୁ ଗୁଣ ଆମ ଭିତରେ ରହିଛି, ତେବେ ଆମେ ହିଁ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଅଟୁ। କିନ୍ତୁ ଯଦି ଆପଣ ପ୍ରକୃତରେ ଈଶ୍ୱରଙ୍କର ବନ୍ଧୁ, ଈଶ୍ୱରଙ୍କର ଦାସ, ଈଶ୍ୱରଙ୍କର ସେବକ, ତେବେ ଯୀଶୁଙ୍କର ଅନୁଗମନ କରନ୍ତୁ। କୌଣସି ବ୍ୟକ୍ତିର ଆପଣ ଅନୁଗମନ କରନ୍ତୁ ନାହିଁ। ପାଉଲ କହୁଛନ୍ତି ସେମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଯେଉଁମାନେ ସେମାନଙ୍କର ଉଦର ହେଉଛି ତାଙ୍କର ଦେବତା। ଆଜି ଏ ପ୍ରକାର ସେବକ ଅନେକ ଲୋକମାନେ ସେବକମାନେ ବାହାରିଛନ୍ତି, ଯେଉଁମାନେ ନିଜର ଉଦର ପାଇଁ ସେମାନେ ସେବା କରୁଛନ୍ତି। ପ୍ରକୃତରେ ସେମାନେ ସେବା କରୁନାହାନ୍ତି। ତେଲ ବିକୁଛନ୍ତି, ପାଣି ବିକୁଛନ୍ତି, ରୁମାଲ ବିକୁଛନ୍ତି। ତେଲରେ ସିଲ୍ ହେଇକି ଆସୁଛି, ପାଣିରେ ସିଲ୍ ହେଇକି ଆସୁଛି। ଈଶ୍ୱରଙ୍କର ଅନୁଗ୍ରହ ଦାନକୁ, ଈଶ୍ୱରଙ୍କର ସୁସ୍ଥତାକୁ ସେମାନେ ବିକ୍ରୟ କରୁଛନ୍ତି। ସେମାନଙ୍କର ଉଦର ତାଙ୍କ ପାଇଁ ଦେବତା। ସେମାନଙ୍କର ପରିଣାମ ବିନାଶ ଅଟେ। ସେମାନେ ଆପଣଙ୍କର ଲଜ୍ଜା ଲାଗିବ ତ ସେମାନଙ୍କୁ, କିନ୍ତୁ ସେମାନେ ଗର୍ବ କରୁଛନ୍ତି, ଆମ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି, ଆମ ଦ୍ୱାରା ଭୂତ ସୁସ୍ଥ ହେଉଛନ୍ତି, ଆମ ଦ୍ୱାରା ଅସୁସ୍ଥ ଲୋକ ସୁସ୍ଥ ହେଉଛନ୍ତି। ହଁ, ପ୍ରଭୁ ଆପଣଙ୍କୁ ସେ ଦାନ ଦେଇଛନ୍ତି, କିନ୍ତୁ ତାର ହିସାବ ମଧ୍ୟ ପ୍ରଭୁ ମାଗିବେ। ଆପଣ ଅନୁଗ୍ରହରୁ ଦାନ ପାଇଥିବା ଦାନକୁ ଆପଣ କେମିତି ତାକୁ ୟୁଜ୍ କରୁଛନ୍ତି? ଯୀଶୁ କହିଲେ, ଯାହା ତୁମେ ବିନା ମୂଲ୍ୟରେ ପାଇଅଛ, ତାହା ତୁମେ ବିନା ମୂଲ୍ୟରେ ତୁମେ ଦିଅ। ଯଦି ଆପଣ ବିନା ମୂଲ୍ୟରେ ପାଇଛନ୍ତି ଯୀଶୁଙ୍କର ସାମର୍ଥ୍ୟ, ଶକ୍ତି, ଅଭିଷେକ, ସେ ଅଭିଷେକକୁ ବିକିବା ପାଇଁ ନୁହେଁ, ତାକୁ ଆପଣ ବ୍ୟବହାର କରନ୍ତୁ ଈଶ୍ୱରଙ୍କର ଗୌରବ ପାଇଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।